ହାଇ, ହ୍ୟାଲୋ, ନମସ୍କାର। ଏଇ ଭିଡ଼ିଓଟା ହେଉଛି ଆମର ପୂର୍ବ ଶନିବାର ଦିନର ଭିଡ଼ିଓ। ଯେହେତୁ ମୋ ଦେହ ଭଲ ନଥିଲା, ତ ଭିଡ଼ିଓଟା ଅପଲୋଡ଼ ହେଇନଥିଲା, ଆଜି ଅପଲୋଡ଼ ହେଉଛି। ରାତି ପାଇଲେ ହେଉଛି ରବିବାର ଆଉ ଆମର ହେଉଛି ଫାଷ୍ଟ ପାଳି ଖୁଦୁରୁକୁଣୀ ଓଷା। ସେଥିପାଇଁ ଆମେ ତିନି ସାଙ୍ଗ ସଜବାଜ ହେଇକି ବାହାରି ପଡ଼ିଲୁ ମାର୍କେଟ ମାଆଙ୍କୁ ଆଣିବା ନିମନ୍ତେ। ତାପରେ ଆମ ତିନି ଜଣଙ୍କର ବି ମାର୍କେଟରେ ଟିକେ ଅଲଗା କାମ ଥିଲା। ବାକି ଆଜି ପାଗଟା ବହୁତ ହି ସୁନ୍ଦର କରିଥିଲା। ତାପରେ ଆମେ ଯେହେତୁ ଗାଁରୁ ବିଲଙ୍ଗସ୍ କରୁଛୁ, ଦି ପଟେ ଚାଷ ବିଲ ଆଉ ମଝିରେ ରାସ୍ତା, ସେଥିପାଇଁ ଆହୁରି ବି ବଢିଆ ଲାଗୁଥିଲା। ହାତ ଧରା ଧରି ହେଇକି ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଜେରକ୍ସ ଦୋକାନ। ଆଉ ଏଠି ବି ଆଙ୍କ ଦି ଜଣଙ୍କର ଝଗଡ଼ା ଚାଲିଛି। ବହୁତ ଦୋକାନ ବୁଲି ସାରିଲା ପରେ ମାଙ୍କର ଏଇ ମୂର୍ତ୍ତିଟା ମୁଁ ବହୁତ ହି ଭଲ ଲାଗିଥିଲା। ଯେହେତୁ ଆମେ ତିନି ଜଣ ଗୋଟେ ଗାଡ଼ିରେ ଆସିଥିଲୁ, ମାଙ୍କୁ ନେଇ ହେବନି, ତ ଭାଇ ଆସିକି ମାଙ୍କୁ ନେଇକି ଘରକୁ ଯାଇଥିଲା। ତାପରେ ଆମେ ତିନି ଜଣ ପଳେଇଥିଲୁ ଆମ ଝିଅ ପିଲାମାନଙ୍କର ଫେଭରେଟ୍ ଜାଗା ଲେଡିଜ୍ କର୍ଣ୍ଣର। ଯେହେତୁ ବହୁତ ଦିନ ପରେ ଆମେ ତିନି ଜଣ ଟିକେ ବାହାରକୁ ଆସିଛୁ, ସେଠୁ ସବୁ କିଣାକିଣି କରିସାରିଲା ପରେ ଆଉ ଟିକେ ଆଗକୁ ଆମେ ମାର୍କେଟ ଯାଇଥିଲୁ। ଭାଇ, ଦୁନିଆ ଭାସି ଯାଉ, ଆମେ ମାର୍କେଟ ଆସିଛୁ ମାନେ ଗୁପଚୁପ ଟିକେ ଖାଇବାଟା ସୁନିଶ୍ଚିତ। ରାତି ପାଇଲେ ଖୁଦୁରୁକୁଣୀ ଓଷା ଆଉ ଫୁଲ ଚୋରି କରିବାଟା ଆମର ତ ମୁଖ୍ୟ କାମ। ସେଥିପାଇଁ ଆମେ ଫାଇନାଲ କରିଥିଲୁ କି ଆଜି ଜ୍ୟୋତିଙ୍କ ଘରେ ଆମେ ତିନି ଜଣ ଶୋଇବୁ। ହେଲେ ଆମକୁ ରାତିରେ ନିଦ ଆସୁଛି। ଏଠି ବସି ଜ୍ୟୋତି ମୋ ହାତରେ ମେହେନ୍ଦି ବନଉଥିଲା। ଯାହା କୁହ, ସାଙ୍ଗ ଖଣ୍ଡେ ମୁଁ ପାଇଛି। ଯେହେତୁ ମୋ ଦେହ ଭଲ ନଥିଲା, ମ୍ୟାଡାମ ଆମର ଏଠି ବିଛଣା ବିଛଉଛନ୍ତି। ତାପରେ ଏଇଠି ମୋ ଗୋଡ଼ ବି ଘଷିଥିଲା, କହିଲା ତୋ ଦେହ ଭଲ ନାହିଁ, ତୁ ଚୁପ ହେଇକି ଶୋ। ବାକି ଖାଇବାର ବି ବ୍ୟବସ୍ଥା କରିଥିଲା। ଫୁଲ ତୋଳା ଭିଡ଼ିଓଟା କାଲି ଆସିବ, ଯୋଉଥିରେ କି ଆମେ ବହୁତ ସାରା ମଜା କରିଛୁ। ବାକି ଆଜି ଭିଡ଼ିଓରେ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା।